ଫ୍ରେଣ୍ଡସ୍, ଏଠି ମୁଁ ଏବେ ତିଆରି କରିବି କ୍ଷୀର ଆଉ ଗୁଡ଼ରେ ପିଠା।
ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେଖିବା ପାଇଁ ବହୁତ ସୁନ୍ଦର।
ଏହି ପିଠା ମୁଁ ନିଜେ କେବେ ତିଆରି କରିନାହିଁ, ଆଜି ଫାଷ୍ଟ ଟାଇମ୍, କିନ୍ତୁ ପ୍ରସ୍ତୁତି ପ୍ରଣାଳୀ ଜାଣିଛି।
Welcome back to my YouTube channel. ତ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମକର। ଆମର ତ ସେମିତି କିଛି ହୁଏ ନାହିଁ, ସେମିତି କିଛି କ'ଣ ଗାଧୁଆ ପାଧୁଆ କରିକି ଯାହା ବି ଆମର ଘରେ ଟିକେ ପିଠାପଣା ହେଇଥାଏ, ଯେଉଁ ପିତୃପୁରୁଷମାନଙ୍କୁ ଟିକେ ଗାଧେଇକି ପାଣି ଫାଣି ଦିଅନ୍ତି, ପିଠା ଟିକେ ପକାନ୍ତି। ଆଉ ଏବେ ମୁଁ ଟିକେ ପିଠା ତିଆରି କରିବି, କ୍ଷୀର ଆଉ ଗୁଡ଼ରେ ତିଆରି କରିବି ଭାବୁଛି। ତ ଫ୍ରେଣ୍ଡସ୍, ଏଠି କ୍ଷୀର ତ ଟିକେ ଉଷୁମ ଅଛି, ଉଷୁମ କରିକି ନେଇ ଆସିଛି।
ଏହି ପିଠା ପ୍ରସ୍ତୁତି ପାଇଁ କ୍ଷୀର ଆଉ ଗୁଡ଼ର କୌଣସି ନିର୍ଦ୍ଦିଷ୍ଟ ଭାଗ ମାପ ନାହିଁ। ଆପଣ ଯେତିକି ମିଠା ଖାଇବେ, ସେହି ହିସାବରେ ଗୁଡ଼ ଦେବେ। ଆଉ ବାକି ରହିଲା କ୍ଷୀର, କ୍ଷୀରକୁ ବେଶୀ ଗରମ କରିବେ ନାହିଁ, ଜଷ୍ଟ ଉଷୁମ ରହିବ। ଯଦି କ୍ଷୀର ଟିକେ ବି ଗରମ ରହିବ ନା, ତାହେଲେ ପିଠା ଅତି ନରମ ହେଇଯିବ ଆଉ ତେଲରୁ ତାହା ଭଲ ଭାବରେ କାଢ଼ି ହେବ ନାହିଁ।
ମେଲ୍ଟ ହେବା ପାଇଁ ଟିକେ ସମୟ ଲାଗିବ, ଟିକେ ସମୟ ମୁଁ ଏମିତି ହିଁ ଛାଡ଼ିଦିଏ ୟାକୁ। ତ ଫ୍ରେଣ୍ଡସ୍, ସେ କ୍ଷୀର ଗୁଡ଼ରେ ମୁଁ ଏବେ ଚାଉଳ ଚୁନାକୁ ମିଶାଇ ନେବି ଅଳ୍ପ ଅଳ୍ପ କରିକି। ଏଠି ଘିଅ ଗରମ ହେଇଗଲାଣି, ଏବେ ଏଇଥିରେ ଟିକେ ଦେବା। ମୁଁ ଆଗରୁ ଆକ୍ଚୁଆଲି କ୍ଷୀର ପିଠା ମାନେ କରିନି ସେମିତି। ତ ଏଇଟା କ'ଣ ହେଲା? ଏଇଟା ଡଙ୍ଗା ହେଇଗଲା ଯେ। ଭାଇ ଭାଇ ଭାଇ, ଇଏ क्या हुआ? ଓହୋ, ଏବେ ଜାଣିଲି କ'ଣ ପାଇଁ ଏମିତି ହେଲା। ତ ଇଏ ଟିକେ ପତଳା ହେଇଯାଇଛି, ଆଉ ଟିକେ ଚୁନା ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବ୍ୟାଟର ପକେଇକି 5 ସେକେଣ୍ଡ ବି ହେଇଛି କି ନାହିଁ, ପିଠାଟି ସୁନ୍ଦର ଭାବରେ ଫୁଲିଗଲା। କ୍ଷୀର ଆଉ ଗୁଡ଼ର ପିଠା କରିବା ବହୁତ ହିଁ ସହଜ। ମୁଁ ଆଗରୁ ଖାଇଥିଲି, ଶୁଣିଛି ବି, କିନ୍ତୁ ଆଜି ମୁଁ ନିଜେ କେବେ ତିଆରି କରିନଥିଲି, ଆଜି ତିଆରି କରୁଛି। ଆରିସା ପିଠା ଆଉ ବୁନ୍ଦି ମୁଁ ଗତକାଲି ହିଁ ତିଆରି କରିଦେଇଥିଲି, କିନ୍ତୁ ସକାଳୁ ସକାଳୁ କେହି ଏତେ ମିଠା ଖାଇବେ ନାହିଁ, ତେଣୁକରି ଆଜି ମୁଁ ଟିକେ ମସଲା ପିଠା ଆଉ କ୍ଷୀର ଗୁଡ଼ର ପିଠା ତିଆରି କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟି ଗୋଟି କରି ସବୁ ପିଠାକୁ ଏହିପରି ଭାବରେ ତିଆରି କରିନେବି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କର ଟିକିଏ ସହଯୋଗ ମୋ ପାଇଁ ବହୁତ କିଛି। ତ ଭିଡ଼ିଓକୁ ଏଇଠି ରଖୁଛି, ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।